ଲଡୁ ପ୍ରସ୍ତୁତି ପାଇଁ ଦେଖନ୍ତୁ, ଆମେ ଏଠି ନେଇଛୁ 2 ଫାଳ ନଡ଼ିଆକୁ କୋରିକି, ଧଳା ରାଶି, ପାନମଧୁରୀ, ଗୋଲମରିଚ ପାଉଡ଼ର, 50 ଗ୍ରାମ ଗୁଡ଼କୁ ଆମେ ଏଠି ନେଇଛୁ, ହାଫ୍ କପ୍ ସୁଜିକୁ ଆମେ ଏଠି ନେବୁ। ତ ନେକ୍ସଟ ପ୍ରୋସିଜର ପାଇଁ ଚାଲନ୍ତୁ ଏବେ ଗ୍ୟାସକୁ ଅନ୍ କରିବା ଆଉ ଗୋଟିଏ କଢ଼େଇ ନେବା। ଦେଖନ୍ତୁ, ଏବେ ଗ୍ୟାସ୍ ଅନ୍ ହେଇସାରିଛି ଆଉ ଆମେ ନେଇସାରିଛୁ ଗୋଟିଏ କଢ଼େଇ। ଏବେ ଆମେ ଏଥିରେ 2 ଚାମଚ ପାଣି ଦେବା। ଚାଲନ୍ତୁ, ଏବେ ଏଥିରେ ଆମେ ଆଡ଼୍ କରିବା ଗୁଡ଼। ଗୁଡ଼କୁ ଏଇଭଳି ଭାବରେ ଘାଣ୍ଟିବା, ଯାହାଦ୍ୱାରା କି ଗୁଡ଼ଟି ମେଲ୍ଟ ହେବ। ଦେଖନ୍ତୁ, ମେଲ୍ଟ ହେଇ ଆସିଲାଣି। ଇଏ ମେଲ୍ଟ ହେବା ଭିତରେ ଚାଲନ୍ତୁ ଆଉ ଗୋଟିଏ କଡ଼େଇ ନେବା, ଗ୍ୟାସକୁ ଅନ୍ କରିବା ଆଉ ସୁଜିକୁ ଭାଜିବା। ଦେଖନ୍ତୁ, ଏବେ ଆମେ ନେଇସାରିଛୁ କଡ଼େଇ, ଏବେ ସୁଜିକୁ ଆଡ଼୍ କରିବା। ଏବେ ଆମେ ୟାକୁ ଭାଜିବା। ଦେଖନ୍ତୁ, ଏବେ ସୁଜି ଭାଜି ହେଇଗଲାଣି। ତ ଚାଲନ୍ତୁ ଗ୍ୟାସକୁ ଅଫ୍ କରିବା। ଚାଲନ୍ତୁ ଦେଖିବା, ଏବେ ଗୁଡ଼ ଏବେ ମେଲ୍ଟ ହେଇସାରିଥିବ। ଦେଖନ୍ତୁ, ଏବେ ଇଏ ଭଲ ଭାବରେ ମେଲ୍ଟ ହେଇଯାଇଛି। ତ ଚାଲନ୍ତୁ ଏବେ ଟେଷ୍ଟ କରିବା, ଇଏ ପୁରା ପାଗକୁ ଆସିଛି କି ନାହିଁ। ଦେଖନ୍ତୁ, ଏଭଳି ଯଦି ସୂତା ଭଳି ରହେ ତାହେଲେ ଜାଣିବେ ଯେ ପାଗ ହେଇଯାଇଛି। ଚାଲନ୍ତୁ ଏବେ ଏଥିରେ ଆମେ ଆଡ଼୍ କରିବା ନଡ଼ିଆ କୋରକୁ। ଏବେ ଆଡ଼୍ କରିବା ଗୋଲମରିଚ ଗୁଣ୍ଡ, ପାନମଧୁରୀ, ଧଳା ରାଶି। ୟାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ କିଭଳି ଭାବରେ ଆମେ ମିକ୍ସ କରୁଛୁ। ତାକୁ ସବୁତକ ଏଭଳି ଭାବରେ ମିକ୍ସ କରିକି ଟିକେ ସମୟ ଯାଏଁ ଆମେ ୟାକୁ ଭାଜିବା। ଦେଖନ୍ତୁ, ଆକୁ ଏଭଳି ଭାବରେ ଘାଣ୍ଟିବା, ନଚେତ୍ ତଳେ ଲାଗିଯିବାର ସମ୍ଭାବନା ଯଥେଷ୍ଟ ଅଧିକ। ଦେଖନ୍ତୁ, ଏବେ ଭାଜି ହେଇଗଲାଣି। ତ ଚାଲନ୍ତୁ ଏବେ ଏଥିରେ ଆମେ ଆଡ଼୍ କରିବା ସୁଜିକୁ ଆଉ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଏ ଭଲ ଭାବରେ ଭାଜି ହେଇଯାଇଛି। ତ ଚାଲନ୍ତୁ ଏବେ ଆକୁ ଟିକେ ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିବା। ପୁରା ଥଣ୍ଡା ହେବା ପାଇଁ ଦେବାନି, ନଖ ଉଷୁମ ଥିବ ହିଁ ଆମେ ଲଡ଼ୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ଇଏ ଗରମ ଟିକେ ଅଛି। ତ ଚାଲନ୍ତୁ ଏବେ ଲଡ଼ୁ ପ୍ରସ୍ତୁତ କରିବା। ଆପଣ ପ୍ରସ୍ତୁତ କରିବା ସମୟରେ ଆପଣ ଏମିତି ଟିକେ ପାଣି ହାତ ହେଇକି ଏଥିରୁ ଲଡ଼ୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଆପଣ ଆପଣଙ୍କ ସାଇଜ୍, ଆପଣ ଯେତିକି ଚାହିଁବେ ସେ ସାଇଜ୍ରେ ଆପଣ ଲଡ଼ୁ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏବେ ଲଡ଼ୁଟି ପ୍ରସ୍ତୁତ ହେଇସାରିଛି। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇସାରିଛି ନଡ଼ିଆର ଲଡ଼ୁ। ତ ଆପଣମାନେ ଚାହିଁଲେ ଏଥିରେ ଚିନିକୁ ନେଇକି ମଧ୍ୟ ପ୍ରସ୍ତୁତ କରିପାରିବେ। ଆମେ ଏଠି ଗୁଡ଼ରେ ପ୍ରସ୍ତୁତ କରିଛୁ, କାରଣ ଗୁଡ଼ରେ କଲର୍ ବି ବଢ଼ିଆ ଆସେ ଆଉ ଦେଖିବାକୁ ବି ଟେଷ୍ଟି ଲାଗେ ଆଉ ଖାଇବାକୁ ମଧ୍ୟ। ତେଣୁକରି ଆପଣମାନଙ୍କୁ ଯଦି ଏ ରେସିପିଟି ବହୁତ ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ, ଯାହାଦ୍ୱାରା କି ଆମେ ସେଣ୍ଡ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଓ ଆପଣମାନେ ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ଙ୍କ ସହିତ ଏହି ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ ଆଉ ଘରେ ମଧ୍ୟ ନିଜେ ପ୍ରସ୍ତୁତ କରି ଖାଆନ୍ତୁ। ଆପଣଙ୍କର ମତାମତ ମଧ୍ୟ ଆମକୁ ଯେମିତି କମେଣ୍ଟ ମାଧ୍ୟମରେ ଜଣାଇବାକୁ ନ ଭୁଲନ୍ତି। ତ ଏବେ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।